ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଗୋଟେ କିଡ଼ନାପିଂ କେସ୍ ହିସାବରେ। ସେ ତାକୁ ଖୋଜୁ ଇନଭେଷ୍ଟିଗେଟ୍ କରୁ କରୁ ଆମେ ବହୁତ ସାରା ନୂଆ ଜିନିଷ ଜାଣିବାକୁ ପାଇଥିଲୁ, ଯେଉଁଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଝିଅ ଆମ ସୁନ୍ଦରଗଡ଼ ଏରିଆ ଏବଂ ଆଖାପାଖି ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ଝାରସୁଗୁଡ଼ା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆରୁ ଝିଅମାନଙ୍କୁ ଆମ ଏରିଆରୁ ନେଇକି ଏଜେଣ୍ଟ ଗୁଡ଼ାକୁ ନେଇକି ରାଜସ୍ଥାନରେ ବିକ୍ରି କରିଦେଉଛନ୍ତି। ତ ଆମ ସେଇ ଅନୁସାରେ ଆମର ବହୁତ ସାରା ସେକ୍ସନ୍ସ ବି ଲାଗିଛି, 363, 366, 370, 370A, 372, 373, 376 2N, 468, 471, 506, 120B, 34 IPC। ତା ସହିତ 6 POCSO act ଲାଗିଛି ନା, ସେକ୍ସନ୍ 9 ଆଉ 10ର 10 Prohibition of Child Marriage Act ଲାଗିଛି, 81 Juvenile Justice Act ଲାଗିଛି। ଏହାର ତାଙ୍କର ଗୋଟେ ପୁରା ସିଷ୍ଟମ୍ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ୍। ୱାର୍କର ହିସାବରେ ସେଇଠି ତାଙ୍କ କାହା ଘରେ ଗୋଟେ କାମ କରିବୁ ତ ତାକୁ କହିକି ସେମାନେ ଏଇଠୁ ତାର ଯଦି ସେ ନାବାଳିକା ଅଛି ତ ତାର ଆଉ ଗୋଟେ ତାଙ୍କର ସ୍ପେସିଫିକ୍ ଦୋକାନ ଅଛି, ଯେଉଁ ଜାଗାରେ ସେମାନେ ତାକୁ ଏଜ୍ ତାର ଫେକ୍ ଆଧାର କାର୍ଡ଼ ବି ବନାଉଛନ୍ତି, ତାର ଏଜ୍ ବଢ଼େଇ ଦେଉଛନ୍ତି। ତାପରେ ତାକୁ ନେଇକି ଯାଉଛନ୍ତି, ଅଲଗା ସବୁ ଏଜେଣ୍ଟସ୍ ମାନେ ମିଶିକି ଯାଉଛନ୍ତି, ଦିଲ୍ଲୀ କହିକି ରାଜସ୍ଥାନ ନେଇ ପଳାଉଛନ୍ତି। ରାଜସ୍ଥାନ ନେଲା ପରେ ସେଠାରେ ସେମାନେ ପୁଣି ତାକୁ ଡିଫରେଣ୍ଟ କଷ୍ଟମର ଗୁଡ଼ାକ, ସେଇ ରାଜସ୍ଥାନ ଏଜେଣ୍ଟ ଗୁଡ଼ାକୁ ସେମାନେ କଣ୍ଟାକ୍ଟ କରୁଛନ୍ତି। ସେମାନେ ନେଇକି ଲୋକ କଷ୍ଟମର ହିସାବରେ ଆଣୁଛନ୍ତି। ସେମାନେ ଦେଖୁଛନ୍ତି, ଯଦି ସେ ଝିଅକୁ ପସନ୍ଦ କରିବେ ଦେନ୍ ତାକୁ ବାହା ହେଇକି ପଳେଇବେ। ସେଇ ସମୟରେ ଯଦି ଝିଅ ରେଜିଷ୍ଟ କଲା, ଝିଅ ଧୀରେ ଧୀରେ ଜାଣି ଦେଉଛି କି କିଛି ଗୋଟେ ଭୁଲ ହେଉଛି, ତ ତାପରେ ତାକୁ 2-3 ଦିନ କି 4 ଦିନ 5 ଦିନ ଧରିକି ତାକୁ ଗୋଟେ ରୁମ୍ରେ ବାନ୍ଧିକି ରଖୁଛନ୍ତି, ତାର ରସିରେ ହାତ ଗୋଡ଼ ବାନ୍ଧିକି ରଖୁଛନ୍ତି ଆଉ ଅମାନସିକ ହିସାବରେ ଟର୍ଚର କରୁଛନ୍ତି। ଯେବେ ଯାଏ ସେ ଝିଅ ହଁ ଠିକ୍ ଅଛି, ମୁଁ ବାହା ହେବା ପାଇଁ ରେଡ଼ି ନ ହେଇଛି, ସେବେ ଯାଏ ତାକୁ ଟର୍ଚର କରୁଛନ୍ତି।